ପ୍ରାଚୀନ ପରମ୍ପରା ଉପରେ ଆଧାରିତ ପତିପତ୍ନୀଙ୍କ ପବିତ୍ର ବନ୍ଧନର ଉତ୍ସବ ସାବିତ୍ରୀ ବ୍ରତ ଉତ୍ସବ। ଆଜି ଏହି ପବିତ୍ର ଉତ୍ସବ ସାରା ଭାରତବର୍ଷରେ ଧୁମଧାମରେ ପାଳନ କରାଯାଇଛି। ସାବିତ୍ରୀ ବ୍ରତ ପାଇଁ ବୌଦ୍ଧ ଜିଲ୍ଲାର ବିଭିନ୍ନ ବଜାରରେ ଗତକାଲି ଓ ଆଜି ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ବଜାରରେ ଶାଢ଼ୀ, ଚୁଡ଼ିଠାରୁ ନେଇ ବିଭିନ୍ନ ଫଳର ଦାମ ଆକାଶ ଛୁଆଁ ରହିଥିବା ସତ୍ତ୍ୱେ ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାମୂହିକ ଭାବରେ ଏହି ପର୍ବକୁ ପାଳନ କରିଛନ୍ତି। ବୌଦ୍ଧ ଜିଲ୍ଲା ସଦର ମହକୁମା ସମେତ ତିନୋଟି ବ୍ଲକରେ ଏହି ପାରମ୍ପରିକ ସାବିତ୍ରୀ ବ୍ରତ ଉତ୍ସବ ପାଳନ କରାଯାଇଛି। ବୌଦ୍ଧ ସହରର ବାବୁସାହିଠାରେ ଥିବା ମା ମଙ୍ଗଳା ମନ୍ଦିର ପରିସରରେ ମହିଳା ଶ୍ରଦ୍ଧାଳୁମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାମୂହିକ ଭାବେ ଏହି ବ୍ରତକୁ ଅତ୍ୟନ୍ତ ନିଷ୍ଠା ଓ କାଷ୍ଠାର ସହିତ ପାଳନ କରିଥିଲେ। ସେହିପରି ବୌଦ୍ଧର ରାଜବାଟୀ ନିକଟରେ ଥିବା ମଦନମୋହନ ମନ୍ଦିର ପରିସରରେ ମହିଳା ଶ୍ରଦ୍ଧାଳୁମାନେ ସ୍ୱାମୀଙ୍କ ସୁସ୍ଥ, ନିରାମୟ ତଥା ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥିଲେ।
ମଦନମୋହନରେ ସବୁ ଏକ ଠୁଳ ହେଇକିରି ଆଉ ମା' ମାନେ ସବୁ ଭକ୍ତି ଶ୍ରଦ୍ଧାରେ ସବୁ ଫଳମୂଳ 21 ପ୍ରକାର ଆଣିକିରି ଆଉ ପୂଜାବିଧି କରିକି ନେବେ। ସ୍ୱାମୀଙ୍କର ଗୋଡ଼ ଧୋଇବେ ଆଉ ପାଣି ସାରିକିରି ଚୁଡ଼ି ପିନ୍ଧିକି ବ୍ରତ ଭାଙ୍ଗିବେ।
ଅମାବାସ୍ୟା ଆଉ ଏଇ ମଦନମୋହନ ମନ୍ଦିରରେ ଆମେ ସାବିତ୍ରୀ ଅମାବାସ୍ୟା ପାଳନ କରୁ ଖୁସିରେ। ଏଇ ଦିନଟା ବର୍ଷ ସାରା ଆମେ ଟାକିକି ଥାଉ, ଭଲସେ ହେବ ବୋଲି ଖୁସି ଲାଗେ, ବହୁତ ଆନନ୍ଦ ଲାଗେ ଆଉ ଭଲ ଲାଗେ କରାଯାଏ। ଆଜି ଏଇଠି ତ ସବୁ ମହିଳା ଏକତ୍ର ଅଛି, ସବୁ ପାଳନ କରାଯାଏ ଆଉ ବହୁତ ଖୁସି ବି ଲାଗେ। ସମସ୍ତେ ଆସନ୍, ମିଶିକିନା କରୁ, ଭଲ ଲାଗେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।